ରତନ ଟାଟାଙ୍କ ଇଚ୍ଛାପତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରତନ ଟାଟା ନିଜର ଇଚ୍ଛାପତ୍ରରେ ଏମିତି ଜଣେ ବ୍ୟକ୍ତିଙ୍କୁ 500 କୋଟି ଟଙ୍କା ଦେବା କଥା କହିଛନ୍ତି, ଯାହାଙ୍କୁ ଦୁନିଆ ବୋଧହୁଏ ଜାଣିନଥିବ। ଏହି ରହସ୍ୟମୟ ବ୍ୟକ୍ତି ଜଣକ ହେଉଛନ୍ତି ମୋହିନୀ ମୋହନ ଦତ୍ତା। ତାଙ୍କୁ ରତନ ଟାଟାଙ୍କ ସମ୍ପତ୍ତିରୁ 500 କୋଟି ଟଙ୍କାରୁ ଅଧିକ ମିଳିବ। ରତନ ଟାଟା ଓ ମୋହିନୀ ମୋହନ ଦତ୍ତାଙ୍କ ସମ୍ପର୍କ ବହୁ ପୁରୁଣା। ବହୁତ କମ୍ ଲୋକ ଏହା ବିଷୟରେ ଜାଣିଥିବେ। ଇଚ୍ଛାପତ୍ରରେ ମୋହିନୀ ମୋହନ ଦତ୍ତାଙ୍କ ନାମ ରହିବା ଟାଟା ପରିବାର ପାଇଁ ମଧ୍ୟ ଏକ ସରପ୍ରାଇଜ ଭଳି। 1960 ଦଶକ ପ୍ରାରମ୍ଭରେ ମୋହିନୀ ମୋହନ ଦତ୍ତା ପ୍ରଥମ ଥର ପାଇଁ ରତନ ଟାଟାଙ୍କୁ ଭେଟିଥିଲେ। ଦୁହିଁଙ୍କ ଭେଟ ଜାମଶେଦପୁରର ଡିଲକ୍ସ ହଷ୍ଟେଲରେ ହୋଇଥିଲା। ଏହି ସାକ୍ଷାତ ଦତ୍ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସେତେବେଳେ ରତନ ଟାଟାଙ୍କ ବୟସ 24 ବର୍ଷ ଥିଲା, ଆଉ ଏବେ ଦତ୍ତାଙ୍କୁ ହେଲାଣି 80 ବର୍ଷ। ଦତ୍ତା ତାଜ ଗ୍ରୁପ ସହ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏହାପରେ ଷ୍ଟାଲିୟନ ଟ୍ରାଭେଲ ଏଜେନ୍ସି ନାମକ ନିଜର ଭେଞ୍ଚର ଲଞ୍ଚ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା 2013ରେ ତାଜ ଗ୍ରୁପ ଅଫ୍ ହୋଟେଲ୍ସ ୟୁନିଟ୍ ତାଜ ସର୍ଭିସେସ୍ ସହିତ ବିଲୟ ହୋଇଥିଲା। ମୋହିନୀ ମୋହନ ଦତ୍ତା ଏବଂ ତାଙ୍କ ପରିବାରର ଷ୍ଟାଲିୟନରେ 80% ଅଂଶଧନ ରହିଥିଲା, ଯେତେବେଳେ କି ବାକି ଅଂଶ ଥିଲା ଟାଟା ଇଣ୍ଡଷ୍ଟ୍ରିଜ ପାଖରେ। ଏହି କମ୍ପାନୀକୁ ପରେ ଟାଟା କ୍ୟାପିଟାଲ୍ସ କିଣି ନେଇଥିଲା ଏବଂ ଏହାକୁ ଥମାସ କୁକକୁ ବିକ୍ରି କରିଥିଲା। ଏବେ ଏହା ଟିସି ଟ୍ରାଭେଲ ସର୍ଭିସେସ୍ ନାମରେ କାର୍ଯ୍ୟ କରୁଛି ଏବଂ ଦତ୍ତା ଏହାର ନିର୍ଦ୍ଦେଶକ ଅଛନ୍ତି। ମୋହିନୀ ମୋହନ ଦତ୍ତାଙ୍କ ପାଖରେ ଜଲ୍ଦି ତାଲିକାଭୁକ୍ତ ହେବାକୁ ଥିବା ଟାଟା କ୍ୟାପିଟାଲ ସମେତ ଟାଟା ଗ୍ରୁପ କମ୍ପାନୀଗୁଡ଼ିକର ଅଂଶଧନ ରହିଛି। ଦତ୍ତାଙ୍କର ଦୁଇ ଝିଅଙ୍କ ମଧ୍ୟରୁ ଜଣେ 2024 ଯାଏଁ ଟାଟା ଟ୍ରଷ୍ଟରେ କାମ କରୁଥିଲେ। ଏହା ପୂର୍ବରୁ ତାଙ୍କ ଝିଅ ତାଜ ହୋଟେଲ୍ସରେ କାମ ମଧ୍ୟ କରିଥିଲେ। ରତନ ଟାଟାଙ୍କ ଜନ୍ମ ବାର୍ଷିକୀରେ ମୋହିନୀ ମୋହନ ଦତ୍ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।